ତାଇୱାନ ଉପରେ କବ୍ଜା କରିବା ପାଇଁ ଯୋଜନା ଚଳାଇଛି ଚୀନ ଦେଶ। ଏଥିପାଇଁ ଲଗାତାର ତାଇୱାନ ଦେଶ ଚାରିପାଖେ ସେନା ମୁତୟନ କରିବା ମଧ୍ୟ ଆରମ୍ଭ କରିସାରିଛି। ସ୍ଥଳ, ଜଳ ତଥା ଆକାଶ ମାର୍ଗରେ ଜଗି ରହିଛନ୍ତି ଚୀନ ସେନା। ସୂଚନାଯୋଗ୍ୟ ଯେ ତାଇୱାନ ଆଗରୁ ଚୀନର ଅଂଶ ଥିଲା, ମାତ୍ର ସମୟକ୍ରମେ ଏହା ଏକ ଅନ୍ୟ ଦେଶ ଭାବେ ସ୍ୱାଧୀନ ହୋଇଥିଲା। ମାତ୍ର କିଛି ଦିନ ହେବ ଏହି ଦେଶ ଚାରିପାଖରେ ଚୀନ ସେନା ପାଟ୍ରୋଲିଂ କରୁଥିବାର ଦେଖାଗଲାଣି। ତେବେ ଏହା ପ୍ରଥମ ନୁହେଁ, ନୂଆବର୍ଷ ଆରମ୍ଭରୁ ଏହିଭଳି ସ୍ଥିତି ଦେଖିବାକୁ ମିଳୁଛି। ନୂଆବର୍ଷ ଦିନ ଭାଷଣ ଦେବା ବେଳେ ଜିନପିଙ୍ଗ ତାଇୱାନ ଉପରେ କହିଥିବା କଥାଟି ଆଜି ବି ଚୀନ ଉପରେ ସନ୍ଦେହ ଆହୁରି ବଢ଼ାଇ ଦେଉଛି। ଖୁବଶୀଘ୍ର ଚୀନ ତାଇୱାନ ଦେଶ ଉପରେ ଆକ୍ରମଣ କରିବ ବୋଲି ଆଶଙ୍କା ମଧ୍ୟ ଉପୁଜୁଛି। ଭାଷଣ ଦେବା ବେଳେ ଜିନପିଙ୍ଗ କହିଥିଲେ କି ଖୁବଶୀଘ୍ର ତାଇୱାନ ଚୀନ ଦେଶ ସହ ମିଶିଯିବ। ତାଇୱାନ ଆମ ଦେଶର ହିଁ ଅଂଶ ଅଟେ। ତାଇୱାନ ଓ ଚୀନ ଦୁଇ ଦେଶ ପରସ୍ପରର ଭାଇ ଅଟନ୍ତି। ଏହାପରେ ତାଇୱାନ ଓ ଚୀନ ବିବାଦ ପୁଣି ମୁଣ୍ଡ ଟେକିଛି। ତେବେ କିଛିଦିନ ଆଗରୁ ତାଇୱାନ ସରକାର ଆମେରିକା ଗସ୍ତରେ ଯାଇଥିଲେ। ସେଠାରେ ସେ ଏହି ଘଟଣା ବାବଦରେ ଆଲୋଚନା କରିଥିବା ସୂଚନା ମିଳିଛି। ଏପରିକି ତାଇୱାନ ସରକାର ଆମେରିକାକୁ ସହାୟତା ମାଗିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଯଦି ଦେଖିବା, ଏହାପରେ ଆମେରିକା ମଧ୍ୟ ତାଇୱାନକୁ କିଛିଟା ମିଲିଟାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଜିନପିଙ୍ଗ ଆମେରିକାକୁ ନାଲି ଆଖି ଦେଖାଇଲେଣି। ଯଦି କୌଣସି ପ୍ରକାରେ ଚୀନ ଓ ତାଇୱାନ ମଧ୍ୟରେ ଆମେରିକା ହସ୍ତକ୍ଷେପ କରେ, ତେବେ ଚୀନ ମଧ୍ୟ ଏହା ବିରୋଧରେ ପଦକ୍ଷେପ ନେବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।